ରେଡି ହେଇଗଲ?
ହଁ, ମୁଁ ରେଡି ହେଇଗଲି।
ହଁ।
ମୁଁ ଆସେ।
ସକାଳୁ ସକାଳୁ ମା ଆଉ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ। ଆମ ପିଇସି ଶାଶୁଙ୍କ ଘରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ପାଳନ କରାଯାଏ। ତ ଏ ବର୍ଷ ଆମମାନଙ୍କୁ ଇନଭାଇଟ୍ କରାହେଇଛି, ତ ଆମେ ସମସ୍ତେ ଗଣେଶ ପୂଜା ଦେଖିବା ପାଇଁ ତାଙ୍କ ଘରକୁ ଯାଉଛେ। ତ ଆମେ ଯେମିତିକି ଦେଖିପାରୁଛନ୍ତି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଘର ବନ୍ଦ କରିକି ଆମେମାନେ ବାହାରିଛୁ ଗଣେଶ ପୂଜା ଦେଖିବା ପାଇଁ। ଗଣେଶ ପୂଜା ସହିତ ଆମ ସମସ୍ତଙ୍କର ବହୁତ ଭଲ ସ୍ମୃତି ଥାଏ। ଆମେ ଛୁଆଦିନେ ସ୍କୁଲ, କଲେଜ ଏସବୁରେ ଗଣେଶ ପୂଜା ବହୁତ ଭଲ ସମସ୍ତେ ଖୁସିରେ ଆମେ ପାଳନ କରୁ। କିନ୍ତୁ ଏବେ ତ ଆଉ ସେସବୁ ଦିନ ନାହିଁ। ଛାଡ଼, ସେସବୁ କହିକି ଆଉ ଲାଭ ନାହିଁ। ତ ବର୍ତ୍ତମାନ ଯେଉଁ ଖୁସି ଅଛି ତାକୁ ଆମେ ଏନ୍ଜୟ କରିବା। ଚାଲନ୍ତୁ, ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ଆପଣମାନେ ବି ଆମ ସାଙ୍ଗରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ମୋର ହେଉଥିବା କିଛି ଭୁଲ ଯଦି ଆପଣ ଜଣାଇବେ, ମୁଁ ବହୁତ ଖୁସି ହେବି ଏବଂ ମୁଁ ତାକୁ ସୁଧାରିବି। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ପିଇସି ଶାଶୁଙ୍କ ଘରେ। ତାଙ୍କ ଘରେ ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତି ଆସିକି ପୂଜା କରାଯାଉଛି। ତ ପୂଜା ପ୍ରାୟ ସରି ଆସିଲାଣି, ଆରତି ସମସ୍ତେ ନେଉଛେ। ତ ଆରତି ନେଲା ପରେ ସେମାନଙ୍କ ଘରେ ପ୍ରସାଦ ଖାଇକି ଆମେ ଘରକୁ ଫେରି ଆସିବୁ। ଘରେ ଫେରିକିନା ଝିଅ ବହୁତ ଦୁଷ୍ଟାମି କରୁଥିଲା, ମା ତାକୁ ଧରିଛନ୍ତି। ଆଉ ଆଗକୁ ଭିଡ଼ିଓ କରିବିନି, ଏଇଠି ରହୁଛି। ବାଏ।